ରାଜ୍ୟରେ ବନ୍ୟା ପରିସ୍ଥିତି ଆଶଙ୍କା, 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। ଅନିଶ୍ଚିତତାରେ 4200 କୋଟିର ପ୍ରକଳ୍ପ। 22ରୁ 22 ଶ୍ରୀକ୍ଷେତ୍ର ପ୍ରକଳ୍ପ ଅଧା ଲୋକାର୍ପଣ ହେଲା, ହସ୍ତାନ୍ତର ହୋଇନି ପରିକ୍ରମା ପ୍ରକଳ୍ପ। ଆଳୁ ସଙ୍କଟକୁ ନେଇ ନେତା ମନ୍ତ୍ରୀ ଫେଲ୍ ମାରିଲେ। ଏବେ ମହାପ୍ରଭୁଙ୍କ ବାଡ଼ଗ୍ରାହୀଙ୍କ ଉଦ୍ୟମ, ଦିଦିଙ୍କୁ ବୁଝାଇବାକୁ କୋଲକାତା ଗଲେ। ପରିବହନ ମନ୍ତ୍ରୀ ଜେନାଙ୍କ ସୂଚନା, ବିଜେଡି ଶାସନ ସମୟର ହେଲିକପ୍ଟର ଗସ୍ତ ଖର୍ଚ୍ଚର ତଦନ୍ତ ହେବ, ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଟୁମ୍ବ ଯୋଜନାରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଭତ୍ତା ଦିଆଯିବ। ଷ୍ଟାର୍ଟଅପ୍ ଓଡ଼ିଶା ଗଫଲତିର ହେବ ତଦନ୍ତ, ଉଚ୍ଚସ୍ତରୀୟ କମିଟି ଗଢ଼ିଲେ ସରକାର। ସ୍କାନରରେ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ଭୂମିକା। ଘରଡିହ ନଥିବା ଲୋକଙ୍କୁ ଖୋଜିବେ ସରକାର। ଅଗଷ୍ଟ 16ରୁ ସେପ୍ଟେମ୍ବର 15 ଯାଏଁ ହେବ ସର୍ଭେ। ଡିସେମ୍ବର 31 ସୁଦ୍ଧା ମିଳିବ ଜମିପଟ୍ଟା। ବିଜେଡି ଆଗକୁ ବଢ଼ିବାକୁ କସରତ। ନଭେମ୍ବରରୁ ନବୀନ ବୁଲିବେ ରାଜ୍ୟ, ତୃଣମୂଳ ସ୍ତରର ନେତାକର୍ମୀଙ୍କୁ ଭେଟିବେ। ରାଜ୍ୟବ୍ୟାପୀ ଅନୁଷ୍ଠିତ ହେବ ହର ଘର ତ୍ରିରଙ୍ଗା ଅଭିଯାନ। ଆସନ୍ତା 13ରୁ 15 ତାରିଖ ଯାଏଁ ଚାଲିବ। ନନ୍ଦନକାନନକୁ ଆସୁଛି ଜିରାଫ, ମାଛରଙ୍କା ବିରାଡ଼ି ଓ ସବୁଜ ଏଣ୍ଡୁଅ। ରକ୍ତ ସମ୍ପର୍କ ପରିବର୍ତ୍ତନ ପାଇଁ ଜନ୍ତୁ ଅଦଳବଦଳ ବୋଲି ସୂଚନା ମିଳିଛି।